ପାଇଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତ ଅଫିସ ସାମ୍ନାରେ ଗଣଧାରଣା ଦେଲେ କେଞ୍ଚୁଡ଼ି ଗାଁର 42 ଗୋଟି ଆଦିବାସୀ ପରିବାର। ଗାଁକୁ ରାସ୍ତା, ପାନୀୟ ଜଳ ଭଳି ସୁବିଧା ସହ ଘରଡିହ ପଟ୍ଟା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେଞ୍ଚୁଡ଼ି ଗାଁକୁ 2008 ମସିହାରେ ରାଜସ୍ୱ ଗାଁର ମାନ୍ୟତା ପାଇଁ ସମସ୍ତ ଦସ୍ତାବିଜ ସରକାରୀ ସ୍ତରରେ କରାଯାଇଥିଲା। ତେବେ ଗାଁକୁ ନା ରାଜସ୍ୱ ଗାଁର ମାନ୍ୟତା ମିଳିପାରିଛି, ନା ଗ୍ରାମବାସୀ ସରକାରଙ୍କଠାରୁ ମିଳୁଥିବା ସୁବିଧା ସୁଯୋଗ ପାଇପାରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ନିଜର ମୌଳିକ ସୁବିଧା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ପାରମ୍ପରିକ ଧନୁତୀର ଧରି ଗ୍ରାମବାସୀମାନେ ବିକ୍ଷୋଭ କରିଛନ୍ତି। ତତ୍ସହିତ ସରକାରଙ୍କୁ ସରପଞ୍ଚଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଆମର ଘେରାଉ କରିବାର ମୁଖ୍ୟତଃ କାରଣ ହେଲା 6 ଦଫା ଦାବି। କାରଣ କେଞ୍ଚୁଡ଼ି ଗ୍ରାମରେ ଯେକୌଣସି ବି ସମସ୍ୟା ଅଛି, କିନ୍ତୁ ବହୁତ ଦିନର ବାସିନ୍ଦା ସେମାନେ ଅଟନ୍ତି। ତ ଗମନାଗମନଠୁ ଧରି ତାଙ୍କର ପାନୀୟ ଜଳ, ତାପରେ ହେଉଛି କି ରାସ୍ତାଘାଟ, ତାପରେ ସେ ଯେଉଁ ଭତ୍ତା, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ଅଛି। ତ ବାରମ୍ବାର ସରକାରକୁ ଜଣେଇଲା ପରେ ବି ସତ୍ତ୍ୱେ ବି ତ ସେଇଟା ଦାବି ପୂରଣ ହେଇନାହିଁ। ତେଣୁକରି ଆଜି ଆମେ ସମସ୍ତ ଆଦିବାସୀମାନେ ଆଜି ପଞ୍ଚାୟତ ଅଫିସରେ ଘେରାଉ କରୁଅଛୁ।
ପଞ୍ଚାୟତର କେଞ୍ଚୁଡ଼ି ଗୋଟେ ଆଦିବାସୀ ଗାଁ। ସେଠି ଆମର 42ଟା ପରିବାର ଅଛନ୍ତି, ଆଦିବାସୀ ପରିବାର। ସେଠି 2008 ମସିହାରେ ରାଜସ୍ୱ ଗ୍ରାମର ମାନ୍ୟତା ପାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିଲେ ବି ଆଜି ପର୍ଯ୍ୟନ୍ତ ସେଠି ସେଇ ଗାଁକୁ ଭଲ ରାସ୍ତାଟିଏ ହେଇପାରିଲା ନାହିଁ, ବିଶୁଦ୍ଧ ପାନୀୟ ଜଳ ପାଇପାରିଲେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ଠିକ ଭାବରେ ପାଇପାରିଲେ ନାହିଁ, ଭତ୍ତା ପେନସନ ଯାହାକି ସେଟା ବି ଠିକ ଭାବରେ ପାଇପାରିଲେ ନାହିଁ। ବାଲିପଶିଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ହେଲାନି। କେଞ୍ଚୁଡ଼ି ଠାରୁ ଆମର କଙ୍କିଡ଼ି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହେଇପାରିଲା ନାହିଁ। ଆଉ କଙ୍କିଡ଼ି ଠାରୁ ରଘୁଆପୁର ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହେଇପାରିଲାନି। ତୀବ୍ରତର କରିବୁ, ଯାହାକି ଆମେ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବାକୁ ଆମେ ପଛେଇବୁ ନାହିଁ।
ଗ୍ରାମ ପଞ୍ଚାୟତରେ ଘେରାଉ କରିବା ଉଦ୍ଦେଶ୍ୟ ହେଉଛି ଆମ କେଞ୍ଚୁଡ଼ି ଗ୍ରାମର ସମସ୍ୟା ଉପରେ ଫୋକସ୍ କରିବା ପାଇଁ ଏଠି ଘେରାଉ କରିଛୁ ଯେ କେଞ୍ଚୁଡ଼ି ଗ୍ରାମ 2008 ମସିହାରେ ରାଜସ୍ୱ ମୌଜା ଭାବରେ ସ୍ୱୀକୃତି ପାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ପଲ୍ଲୀ ସଭା ମଧ୍ୟ ହେଇନାହିଁ କି ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇନି କି ଆଜି ପର୍ଯ୍ୟନ୍ତ ରାସ୍ତା ଠିକରେ ହେଇନାହିଁ, ଘରଡିହ ପଟା ନାହିଁ, ଜଙ୍ଗଲ ଜମି ପଟା ନାହିଁ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବହୁତ ଲୋକ ବଞ୍ଚିତ ଅଛନ୍ତି। କେଞ୍ଚୁଡ଼ି ଗ୍ରାମର ସମସ୍ୟା ସମାଧାନ ନ ହୁଏ, ସାନ୍ଦା ଗ୍ରାମ ପଞ୍ଚାୟତର ଅଧୀନ ଅଧିକାରୀମାନେ ଯେଉଁ ପ୍ରକାର ପଦକ୍ଷେପ ନେବେ ତା ବିରୁଦ୍ଧରେ ଆମେ ଯେ ବ୍ୟାପକ ଆକାରରେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇ ଆସିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।